ଏଇ ଯୋଉ ୱାଇଫ ଫିଲ୍ମ ଅଛି, ସେଇଥିରେ ମଧ୍ୟ ସେଇ ଜିନିଷଟା ଦେଖା ହେଇଥିଲା। ଯାହା ବି କିଛି ମନୋମାଳିନ୍ୟ ଥିଲା, ତାହା ପରିଶେଷରେ ଜଣା ପଡିଥିଲା। ପୁଣି ବର୍ଷା ଆଉ ଜୟଜିତ ଏକାଠି ହେଇଯାଇଥିଲେ ୱାଇଫ ଚଳଚ୍ଚିତ୍ରରେ। ତ ଲୋକମାନଙ୍କର କିଛିଟା କମେଣ୍ଟ ମୁଁ ରଖିବି, କିଛିଟା ମୁଁ ଦୁଇ ପକ୍ଷ କମେଣ୍ଟ ରଖିବି। ଗୋଟେ ପକ୍ଷେ କମେଣ୍ଟ ହଉଛି, କିଛି ଲୋକମାନେ ଆକୁ ଲେଖିଛନ୍ତି, ବର୍ଷା ଯେତେ କଷ୍ଟ ପାଇଲେଣି ଅନୁଭବକୁ ଛାଡ଼ିଦବା ଉଚିତ, ଜୟଜିତକୁ ମ୍ୟାରେଜ କରିବା ଉଚିତ। ତ ଏଇ କ୍ଷେତ୍ରରେ ମୁଁ ଜାଣିବାକୁ ଚାହିଁବି, ଆପଣଙ୍କର ଆଉ ବର୍ଷା ପ୍ରିୟଦର୍ଶିନୀଙ୍କର ଯୋଡ଼ିକୁ ବହୁତ ପସନ୍ଦ କରୁଛନ୍ତି ଲୋକମାନେ, ଆପଣଙ୍କ ଦି ଜଣଙ୍କ ଭିତରେ ସେମିତି କିଛି ରିଲେସନସିପ ଅଛି କି?
ମୁଁ ତ ଗୋଟେ ସାଇଡ, ମୁଁ ଏଇ କମେଣ୍ଟସ ଗୁଡାକ ମୁଁ ବି ପଢେ, ଦେଖିକି ବହୁତ ହସ ବି ଲାଗେ ମତେ। ବଟ୍ ଆମର ଉଦ୍ଦେଶ୍ୟ ଥିଲା ଅନ୍ ସ୍କ୍ରିନ୍ ଯୋଡ଼ିକ ଆମର ଲୋକ ଆକ୍ସେପ୍ଟ କରନ୍ତୁ, ଆଣ୍ଡ ସେଇଟା ହେଲା ବି, ଆମେ କରିକି ବି ଦେଖେଇଲୁ ଆମ ପରିଶ୍ରମରେ। ବଟ୍ ଲୋକମାନେ କାହାଣୀଟାକୁ ମାନେ ନିଜ ଭିତରକୁ ନେଇଯାଆନ୍ତି। ଉଦ୍ଦେଶ୍ୟ ଥିଲା ହଁ ଲୋକମାନେ ଆମକୁ ଆକ୍ସେପ୍ଟ କରନ୍ତୁ, ବଟ୍ ଏମିତି ନୁହଁ ଯେ ତାଙ୍କର ଆମର ଭିତରେ, ତାଙ୍କର ମୋ ଭିତରେ କିଛି ବି ଅଛି। ସେ ମୋର ବହୁତ ଭଲ ଫ୍ରେଣ୍ଡ, ସେ ମତେ ବହୁତ ସପୋର୍ଟ କରି ଆସିଛନ୍ତି, ଆଣ୍ଡ ବାକି ସେମିତି କିଛି ବି ନାହିଁ।
ଏମିତି ହବ କି ଆମେ ଫ୍ୟୁଚରରେ କଣ ଆଶା କରିବା, ବର୍ଷା ଅନୁଭବ ପୁଣି ଯୋଡି ହେଇଯିବେ ନା ବର୍ଷାଙ୍କ ସହିତ ରିଲେସନସିପ ଜୟଜିତଙ୍କର ପୁଣି ଯୋଡି ହେବାର ଚାନ୍ସେସ୍ ଅଛି?
ମୁଁ ତ ବହୁତ ଖୁସି ହେବି। ଆମ ଫିଲ୍ମର ଉଦ୍ଦେଶ୍ୟଟା ହିଁ ସେଇଆ କି ଘର ଭାଙ୍ଗିବାରୁ ବଞ୍ଚିଯାଉ। ଯଦି ସେମିତି କିଛି ହେଇଗଲା, ତାଙ୍କର ଯୋଡି ହେଇଗଲେ, ମୁଁ ପ୍ରଥମ ମଣିଷ ବହୁତ ଖୁସି ହେବି। ଆମ ଫିଲ୍ମର ଉଦ୍ଦେଶ୍ୟଟା ହିଁ ସେଇଆ କି ଘର ଭାଙ୍ଗିବାରୁ ବଞ୍ଚିଯାଉ।
ଆପଣ ଚାହୁଁଛନ୍ତି ନିହାତି ଭାବରେ ବର୍ଷା ପ୍ରିୟଦର୍ଶିନୀଙ୍କର ସାଂସାରିକ ଜୀବନଟା ଭଲ କି ରହୁ।
ନିହାତି ନିହାତି, ଖାଲି ତାଙ୍କର ନୁହଁ, ସବୁ ଘର ଭାଙ୍ଗିବାରୁ ବଞ୍ଚିଯାଉ।
ଆଚ୍ଛା, ତେବେ ଜୟଜିତ, ଆମେ ଯଦି ଜାଣିବା ଆପଣଙ୍କର ଷ୍ଟ୍ରଗଲ କେବେ ଷ୍ଟାର୍ଟ ହେଇଥିଲା, ମାନେ ଏଇ ଯୋଉ ଆକ୍ଟିଂ ଲାଇଫକୁ ଆପଣ ଆସିଲେ, ହଠାତ୍ କେମିତି ଆପଣଙ୍କର ଗୋଟେ ଇଣ୍ଟରେଷ୍ଟ ହେଲା ମୁଁ ଆକ୍ଟର ହେବି? କାରଣ ଆପଣଙ୍କର ବାପା ଜଣେ ରିଏଲ ଇଷ୍ଟେଟ ବିଜନେସ କରନ୍ତି, ମା ବୋଧେ ହାଉସ ୱାଇଫ। ତ ଆପଣଙ୍କର ହଠାତ୍ କାହିଁକି ଇଚ୍ଛା ହେଲା ଯେ ମୁଁ ଏଇ ଆକ୍ଟିଂ ଲାଇଫରେ ଆସିବି?
ହାଉସ ୱାଇଫ।
ମାନେ ଛୋଟବେଳଠୁ ସେମିତି କିଛି ଥିଲା, କାହାକୁ ଦେଖିକି ଇନ୍ସପାୟାର ହଉଥିଲେ?
ନା, ସେମିତି କିଛି ବି ନାହିଁ। ମୁଁ ଆଗେ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ, ବହୁତ କନଫ୍ୟୁଜ ଥିଲି ମୋ କ୍ୟାରିୟରକୁ ନେଇକି।
ଆପଣ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ?
ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଦେଇଛି। ବହୁତ ବହୁତ କନଫ୍ୟୁଜ ଥିଲି, ଫ୍ରେଣ୍ଡସ୍ ମାନଙ୍କ ପଛେ ପଛେ ଯାଇକି ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଦେଲି।
ଏଣ୍ଟ୍ରାନ୍ସ ଦେଇଥିଲେ।
ତାପରେ ମୁଡ୍ ଚେଞ୍ଜ ହେଇଗଲା। ମୁଁ ଭାବିଲି ଯେ, ତାପରେ ବାପାଙ୍କ କଥା ଶୁଣିଲି। ବାପାଙ୍କ କଥା ଶୁଣି ଯଦି ଆଗକୁ ବସିଥାନ୍ତି, ଆଗକୁ ବଢିଥାନ୍ତି, ତାହେଲେ ମୁଁ ଆଜି ଆପଣଙ୍କ ଜାଗାରେ ଥାନ୍ତି। କାହିଁକିନା ବାପା ଚାହୁଁଥିଲେ ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ ହୁଏ, ମାସ୍ କମ୍ କରେ। ତ ତାର ବି ଏଣ୍ଟ୍ରାନ୍ସ ଦେଲି। ତ ତା ଭିତରେ ମୋର ମଡେଲିଂ କ୍ୟାରିୟର ଚାଲିଥିଲା। ତା ଭିତରେ ମତେ ଗୋଟେ ବ୍ରେକ୍ ମିଳିଲା ଆଣ୍ଡ କେମିତି ମୋର ଟ୍ରାକଟା ଇଆଡେ ବୁଲିଗଲା ମୁଁ ହିଁ ବୁଝିପାରିଲିନି।
ମାନେ ଆପଣ ହଠାତ୍ କି ଆକ୍ଟିଂ ଲାଇନ କୁ ଚାଲିଗଲେ?
ହଠାତ୍ କିନା ଧୀରେ ଧୀରେ କରୁଥିଲି, ମଡେଲିଂ କରୁଥିଲି, ଏଇଟା ସାଇଡରେ ହିଁ ଥିଲା। ସାଇଡରୁ କେତେବେଳେ ମେନ୍ କୁ ଆସିଗଲା ବୁଝିପାରିଲିନି।
ଆଉ ମାନେ ଫାର୍ଷ୍ଟ ବ୍ରେକ୍ ଆପଣ ପାଇଥିଲେ, ସିରିଏଲ କରିଥିଲେ?
ସିରିଏଲ କରିଥିଲି ମାନିନୀ, ସାର୍ଥକ ଟିଭିରେ।
ମାନିନୀ ସିରିଏଲରେ ମୁଁ ଶୁଣିଥିଲି ଆପଣ ମାଡ଼ ଖାଇଥିଲେ ଗୋଟେ ସ୍ତ୍ରୀ ଲୋକଙ୍କ ଠାରୁ।
ଆଜ୍ଞା।
ମାଡ଼ ଖାଇଥିଲେ?
ମାଡ଼ ଖାଇଥିଲି।
ମାନେ ୱାଇଫ ର ଯେ ହିରୋ ଜୟଜିତ, ସେ ମାଡ଼ ଖାଇଥିଲେ। ଆମେ ତାଙ୍କଠୁ ଜାଣିବା କଣ ପାଇଁ ମାଡ଼ ଖାଇଥିଲେ ଜୟଜିତ।
ମୁଁ ମାନିନୀ ଯେତେବେଳେ ବ୍ରେକ୍ ମିଳିଲା ମତେ, ସେଥିରେ ହିରୋ ହିସାବରେ ବ୍ରେକ୍ ମିଳିଲା ଆଜ ଏ ହିରୋ। 2 ବର୍ଷ ପରେ ମତେ ନେଗେଟିଭ କରିଦେଲେ। ଆଉ ନେଗେଟିଭ ଯୋଉ ହେଲି, ସାଇକୋ ନେଗେଟିଭ, ସ୍ତ୍ରୀକୁ ଟର୍ଚର କରିବା, ବାଡେଇବା, ଏମିତି ସବୁ ଥିଲା ତା ଦେହରେ, ଯୋଉଟା କି ଦର୍ଶକମାନେ ମୋ ଉପରେ ବହୁତ ରାଗିକି ଥିଲେ। ମୁଁ ଗୋଟେ ମ୍ୟାରେଜ ରିସେପସନକୁ ଯାଇଥିଲି, ସେଇଠି ମୁଁ ପୁରା ସେଣ୍ଟର ଅଫ ଆଟ୍ରାକ୍ସନ ଥିଲି। ସମସ୍ତେ ବହୁତ ଖୁସି ହଉଥିଲେ, ଫଟୋ ଉଠଉଥିଲେ। ଜଣେ ଲେଡି ଗଲେ, ତାଙ୍କର ଶାଶୁ ମାଙ୍କୁ ଡାକିକି ଆଣିଲେ। ତାଙ୍କର ଏଜ ପାଖାପାଖି ହବ 75-80 ହବ। ସେ କାହାଣୀ, ସେ ସିରିଏଲଟାକୁ ପୁରା ଭିତରକୁ ନେଇଯାଇଛନ୍ତି। ସିଏ ଆସିଲେ, ଏଇ ପିଲାଟା ମାନିନୀକୁ ହଇରାଣ କରୁଛି କହିକି ଠାଇକିରି ମତେ ବସେଇଦେଲେ ଗୋଟେ। ପ୍ରଥମ ଥର ଲାଇଫରେ ଗୋଟେ ଚାପୁଡା ଗୋଟେ ଖାଇସାରିଲା ପରେ ମତେ ବହୁତ ଖୁସି ଲାଗିଲା। ମୁଁ ଭିତରେ ଭିତରେ ବହୁତ ଖୁସି ହଉଥିଲି, କାହିଁକିନା ଫାଇନାଲି ମୁଁ ମୋ ଅଭିନୟରେ କିଛି ଗୋଟେ କରିକି ଦେଖେଇଲି।
ଚାପୁଡା ଖାଇକି ବି ଆପଣ ଖୁସି
ବହୁତ ଖୁସି ଲାଗିଲା ମତେ। ବହୁତ ଗାଳି କଲେ ମାନିନୀ କଥା ନେଇକି। ମୁଁ କାନ ଧରିକି ଭୁଲ ମାଗିଲି ତାଙ୍କୁ, ଗୋଡ ଧରିକି ଭୁଲ ମାଗିଲି, ଆଉ କେବେ ଏମିତି କରିବିନି। ତାପରେ ସେମାନେ ତାଙ୍କୁ ବୁଝଉଥିଲେ ବି, ତାଙ୍କ ବୋହୂମାନେ ତାଙ୍କୁ ବୁଝଉଥିଲେ, ଆରେ ବାଡଉଛ କାହିଁକି, ସେ ଆକ୍ଟିଂ କରୁଛନ୍ତି। ତାପରେ ସିଏ କହିଲେ, କିଛି ଶୁଣିଲେନି, ଗାଳି ଦେଇ ଚାଲିଲେ। ତାପରେ ଲାଷ୍ଟ କହିଲେ, ଆଚ୍ଛା ଆସ ମା, ଫଟୋ ଉଠେଇବ। ହଁ, ମୁଁ ତା ସାଙ୍ଗେ ଫଟୋ ଉଠେଇବି କହିକି ପଳେଇଲେ। This was the story. First time ଚାପୁଡା ଖାଇକି ମତେ ବହୁତ ବଢିଆ ଲାଗିଲା।
ମାନେ ଆପଣଙ୍କୁ ସେଟା ମିଳିଲା ଯେ ରିୱାର୍ଡ ଆପଣ ପାଇଗଲେ।
ୟେସ୍।
ମାନେ ଯେତେବେଳେ ଗୋଟେ ଖଳନାୟକ ଭୂମିକାରେ ରୋଲ କରନ୍ତି, ଯଦି ଭଲ ହେଇଥିବ ତାହେଲେ ସେଟାକୁ ଦର୍ଶକ ରାଗିବେ।
ନିହାତି।
ଆଉ ମାନେ କାହିଁକି ଜଣେ ଏମିତି। ଆଚ୍ଛା, ତାପରଟା ମାନିନୀ କରିସାରିଲା ପରେ ଆପଣ ହଠାତ୍ ଫିଲ୍ମ ଲାଇନରେ ଆପଣ କେମିତି ଆସିଲେ? ମାନେ ଆପଣଙ୍କୁ କିଏ ବ୍ରେକ୍ ଦେଲା ଫାର୍ଷ୍ଟ?
ପ୍ରଦ୍ୟୁମ୍ନ ଲେଙ୍କା ସାର୍ ମତେ ବ୍ରେକ୍ ଦେଲେ। ଲୋକାଲ ଟୋକା ଲଭ୍ ଚୋଖାରେ ବାବୁସାନ ସାଙ୍ଗରେ ଆଣ୍ଟି ହିରୋ କ୍ୟାରେକ୍ଟର କରୁଥିଲି ଗୋଟେ।
ହଁ, ସେଇଟା ମୋର ଫର୍ଷ୍ଟ ମୁଭି ଥିଲା। ସେଇଟା ବି ବହୁତ ବଢିଆ ଥିଲା। ତାପରେ ମୁଁ ମାନେ ତାପରେ ଗୋଟେ ପ୍ରୋଜେକ୍ଟ ଗୁଡାକ ମୁଁ ହିରୋ ହିସାବରେ ହିଁ କାମ କଲି, but first project anti hero ହିସାବରେ କଲି।
ଆଚ୍ଛା, ଘରେ କିଏ ବେଶୀ ସପୋର୍ଟ କରନ୍ତି, ବାପା ନା ମା?
ମା।
କାରଣ ବାପା ତ ଚାହୁଁନଥିଲେ ଲାଇନକୁ।
ହଁ, ବାପା ଏବେ ସମ୍ଭବ ଖୁସି ଅଛନ୍ତି, ସକ୍ସେସ ଦେଖି ଖୁସି ଅଛନ୍ତି, ବଟ୍ ସପୋର୍ଟ ଥିଲା ମାଙ୍କର।
ବାପା ମାଙ୍କର ସପୋର୍ଟ।
ମା ମତେ ଟିଭିରେ ଦେଖିବା ପାଇଁ ବହୁତ ଭଲ ପାଆନ୍ତି। ମାଙ୍କ ହିସାବରେ ମୁଁ ହଉଛି ଗୋଟେ ସୁପରଷ୍ଟାର ବଲିଉଡ ଇଣ୍ଡଷ୍ଟ୍ରିର। ମାଙ୍କ ହିସାବରେ ମାନେ ମୋଠୁ ଉପରେ ଆଉ କେହି ନାହାନ୍ତି।
ହଁ। ମାନେ ମାଙ୍କ ଆଖିରେ ଲାଗନ୍ତି ତାଙ୍କ ପୁଅ ହିଁ ପୁରା ସୁପରଷ୍ଟାର।
ସୁପରଷ୍ଟାର।
ସେ ୱାଇଫ ଚଳଚ୍ଚିତ୍ର ଦେଖି କଣ କହିଥିଲେ ମା?
ପ୍ରଶଂସା ରଖିପାରିବିନି, ବହୁତ ଖୁସି।
ନାଇଁ, ଆମେ ବି ଦେଖୁଥିଲୁ ୱାଇଫରେ, ଯୋଉମାନେ ବସିକି ଦେଖୁଥିଲେ, ତାପରେ ଆସିକି ଦେଖିକି କହୁଥିଲେ ଯେ ଲାଗୁନାହାନ୍ତି ଦୁଇଟା ତିନିଟା ମୁଭି କଲାର ହିରୋ ଲାଗୁଛନ୍ତି, କାଫି ଏକ୍ସପିରିଏନ୍ସ ଅଛି। ଆମେ ତ ହଲ୍ ବାହାରୁଥିଲୁ ସେତେବେଳେ ଲୋକ କଥାବାର୍ତ୍ତା ହଉଥିଲେ, ଆମେ ଶୁଣିଥିଲୁ ଯେ ବହୁତ କିଛି ଏକ୍ସପିରିଏନ୍ସ ଥିଲା ଭଳିଆ ଲାଗୁଛି। ଆଉ ଆପଣଙ୍କର ଆକ୍ଟିଂଟା ବି ବହୁତ ବଢିଆ ଥିଲା।
ଆର କ୍ରେଡିଟ ମୁଁ ଦେବି ବର୍ଷାଙ୍କୁ, କାହିଁକି ନା ସେ ତାଙ୍କ ସ୍କ୍ରିପ୍ଟକୁ ନେଇକି, ଷ୍ଟୋରି ଲାଇନକୁ ନେଇକି ବହୁତ ସିରିୟସ୍। ଆମେ ଆଜ୍ଞା ୱାର୍କସପ୍ ବହୁତ କରୁଛୁ, 2 ମାସ ଦେଢ ମାସ ଖଣ୍ଡେ ୱାର୍କସପ୍ କରୁଛୁ। ମୁଁ ଲେଟ୍ ନାଇଟ୍ ଯାଏଁ ବସିକି ୱାର୍କସପ୍ କରୁଥିବି, ସ୍କ୍ରିପ୍ଟିଂ ୱିପ୍ଟିଂ, ମାନେ ଯେତେବେଳେ ଡିରେକ୍ଟର ଆସିନଥିଲେ ମୁଁ ସ୍କ୍ରିପ୍ଟ ଧରିକି ସବୁ ବସୁଥିଲି, ଦେଖୁଥିଲି, ସବୁ ମୁଁ କରୁଥିଲି। ତ that is the thing, ଆମେ ଫ୍ଲୋରକୁ ଗଲା ପରେ ମାନେ ଡିରେକ୍ଟର କ'ଣ ଚାହୁଁଛନ୍ତି ସେ କହିବା ପୂର୍ବରୁ ଆମେ ବୁଝିଯାଉ, ତ that makes the work easy.